ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଉଚ୍ଛେଦ ମଧ୍ୟ ଚାଲିଛି। ଗୋଟିଏ ପରେ ଗୋଟିଏ ମାର୍କେଟକୁ ଉଚ୍ଛେଦ କରାଯାଉଛି। ଯେମିତି ରହିଥିଲା ଯେ ପାଖାପାଖି 166 ଦୋକାନକୁ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ, ଆଉ ସେଥିରୁ ମଧ୍ୟ 30ଟି ଦୋକାନ ଯେହେତୁ ଷ୍ଟେ ଆଣିଛନ୍ତି, ସେ ତାକୁ ବାକି ଛାଡ଼ିଦେଲେ ଆଉ 136ଟି ଦୋକାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଅଧିକାରୀମାନେ ରହିଛନ୍ତି, ଅନ୍ୟାନ୍ୟ ପୋଲିସ ଫୋର୍ସ ରହିଛନ୍ତି, ଜେସିବି ମାଧ୍ୟମରେ ସବୁ ଦୋକାନ ଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମୀ ମାର୍କେଟ ଏବଂ ଯେଉଁ ପଞ୍ଚସଖା ମାର୍କେଟରେ, ଯେଉଁଟା ହେଉଛି ପରିବା ବ୍ୟବସାୟର ପେଣ୍ଠସ୍ଥଳୀ ରହିଥିଲା, ଏବଂ ଏହି ମାର୍କେଟକୁ ଯେତେବେଳେ ଉଚ୍ଛେଦ କରାଯାଉଥିଲା ସେତେବେଳେ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟବସାୟୀ ମହାସଂଘମାନେ ଏହାକୁ ବିରୋଧ କରିଥିଲେ, ଯେହେତୁ ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା, କିନ୍ତୁ ପ୍ରଥମ ସେମାନଙ୍କର ଥିଲା ଆଗ ଥଇଥାନ ଏବଂ ତାପରେ ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ। ଏବଂ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛେ ଯେ କିଭଳି ଭାବରେ, ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଆପଣମାନଙ୍କୁ ପ୍ରଥମେ ସୂଚନା ଦିଆଯାଇଥିଲା ନା ପ୍ରଥମେ ଡାଇରେକ୍ଟ ଉଚ୍ଛେଦ କରାଗଲା?
ସୂଚନା ଦିଆଯାଇଥିଲା। ମୁଁ କହିଲେ ଭେଣ୍ଡି ଜୋନ୍ ଅଛି,
ଆମକୁ କହିଲେ ଭେଣ୍ଡି ଜୋନ୍ ଅଛି ଆଜ୍ଞା, ଥଇଥାନ କରିବେ, ଥଇଥାନ କରିକି
ଭେଣ୍ଡି ଜୋନ୍ ଅଛି, ଥଇଥାନ କରିବେ, ସେ କରିବେ ବୋଲି କହିଥିଲେ, କଲେନି। ସେଇ ଭେଣ୍ଡି ଜୋନ୍ ବିକ୍ରି ହେଇପାରିନି ପରିବା ଆଜ୍ଞା। ସେଇ ଯୋଗୁଁ ଆମେ ପରିବା
ଭେଣ୍ଡି ଜୋନ୍ରେ ଆଜ୍ଞା ଥଇଥାନ ଏକରେ କରିନାହାନ୍ତି, ଦୁଇରେ କ'ଣ ହେଲା ଭାଙ୍ଗି ଦେଇଛନ୍ତି ଆଜ୍ଞା। ଥଇଥାନ ଆପଣ ବି ସବୁ କହିଲେ ଥଇଥାନ କରିବୁ, ଥଇଥାନ କରିକି ଆପଣଙ୍କ ଦୋକାନ ସବୁ ଭାଙ୍ଗିବୁ। ଟୋଟାଲ୍ ଥଇଥାନ ବି ନାହିଁ, ବି ଭେଣ୍ଡି ଜୋନ୍ ବି ଏଯାଏଁ ପୁରା କ୍ଲିଅର୍ ହେଇନି, ବୁଝିଲେ କି ନାହିଁ ଆଜ୍ଞା? ଭେଣ୍ଡି ଜୋନ୍
ଆଜି ସକାଳୁ ସକାଳୁ ପ୍ରଥମେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ତ ଆପଣଙ୍କୁ କେତେବେଳେ ସୂଚନା ଦିଆଯାଇଥିଲା ଏବଂ କେତେବେଳେ ଭାଙ୍ଗିବା ପାଇଁ କୁହାଯାଇଥିଲା?
ଭାଙ୍ଗିବାକୁ ଆମକୁ ତ ଆଇଲେ ଅର୍ଡ଼ର, କିନ୍ତୁ ଷ୍ଟେ ହେଇକି ଥିଲା କ'ଣ ପାଇଁ ଆମ ସବୁ ଇଏ ସେ ମାନେ ବେପାରୀ ସଂଘ ସବୁ ରଖିଥିଲେ, କହିଲେ ଥଇଥାନ କରନ୍ତୁ ଆଜ୍ଞା, ଦୋକାନ ଆମେ ଭାଙ୍ଗିଦେବୁ, ଆପଣ ଭାଙ୍ଗିଦେବୁ, ଆମେ କିଛି କହିବୁନି, ଆମେ ସେଠି ପଳେଇବୁ, ଭାଙ୍ଗିବୁନି। କିନ୍ତୁ ଆମକୁ କିଛି ନ ଜଣେଇକି ହଠାତ୍ କିନା ଆସିକି ଜେସିବି ଲଗେଇଲେ, ଆମ ବି ଜିନିଷପତ୍ର ନଷ୍ଟ ହେଇ ବି ହେଇଗଲା। ଆମେ ବି ଲୋକ ଯେଉଁ ଆଣିଛୁ ଜିନିଷପତ୍ର ଆଜ୍ଞା ସବୁ ନଷ୍ଟ ହେଇଗଲା। ଆମେ କିନ୍ତୁ ଲୁହାଣ ଆସିଲା କାନ୍ଦୁଛୁ, ଆଉ କ'ଣ କରିବୁ ଆଜ୍ଞା?
ଆପଣଙ୍କୁ ସେଠି ଦୋକାନ ଦିଆଯାଇଛି ନା ନାହିଁ? ଘର ବର୍ତ୍ତମାନ ଆଲର୍ଟ କରାଯାଇଛି ନା ନାହିଁ?
ଆଲୋଚ ଆଜ୍ଞା,
ଘର କରିଛନ୍ତି ଯେ ଭେଣ୍ଡି ଜୋନ୍ ସେ ପରିବା ବିକ୍ରି ହେବେନି ଆଜ୍ଞା।
ପରିବା ଦୋକାନ ନା ପାନ ଦୋକାନ କରିବୁ?
ଆଚ୍ଛା, ବର୍ତ୍ତମାନ ଦେଖୁଛନ୍ତି ଯେ ଯେହେତୁ ପରିବା ମାର୍କେଟ ସେଟା ଥିଲା ଏବଂ ପରିବା ଗୁଡ଼ିକ ସେମାନେ କିଣି ରଖିଥିଲେ ଏବଂ ବହୁତ ଗୁଡ଼ିଏ ପରିବା ସେଠି ଗଦେଇ ରଖିଛନ୍ତି ଏବଂ ସେ ଯେଉଁ ନିଶ୍ଚୟ ଭାବରେ ସେସବୁ ଗାଈ ଗୋରୁ ଖାଉଥିବାର ମଧ୍ୟ ଚିତ୍ର ଦେଖୁଛନ୍ତି। ଆଜ୍ଞା, ଆପଣ ଯେତେବେଳେ ଉଚ୍ଛେଦ କରାଗଲା ସେତେବେଳେ ଆପଣଙ୍କୁ ପ୍ରଥମେ ସୂଚନା ଦିଆଯାଇଥିଲା ନାହିଁ?
ନା, କିଛି ଦିଆଯାଇନଥିଲା।
ଆଉ ଯେହେତୁ ଭେଣ୍ଡିଂ ଜୋନ୍ ବୋଲି କୁହାଯାଉଛି, ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ, ସେଠି ଭେଣ୍ଡିଂ ଜୋନ୍ରେ ଆପଣଙ୍କୁ ଘର ଆଲର୍ଟ କରାଯାଇଛି ନା ନାହିଁ?
ଘର ଆଲର୍ଟ କରାଯାଇନି। ସେ ଯେଉଁ ଭେଣ୍ଡି ଜୋନ୍ ହେଇଛି, ସେ ପାନ ଦୋକାନ ନିହାତି ପାନ ଦୋକାନ ବି ବିକି ହେବନି, ଛୋଟ ଛୋଟ ଜାଗା।
ପାନ ଦୋକାନଠୁ
ତେବେ ନିହାତି ପକ୍ଷୀ ଭାବରେ ଶୁଣୁଥିଲେ ଯେ ଯେହେତୁ ସେମାନଙ୍କ ପାନ ଦୋକାନଠୁ ନିହାତି ଛୋଟ ଛୋଟ ଘର ସେମାନଙ୍କୁ ଆଲର୍ଟ କରାଯାଇଛି, ସେଥିପାଇଁ ସେମାନଙ୍କର ବିରୋଧ ରହିଥିଲା।
ପରିବା ପାଇବେ।
ପ୍ରକୃତରେ ସେମାନଙ୍କୁ ପକ୍କା ଘର ଦିଆଯାଉ ଏବଂ ପକ୍କା ଥଇଥାନ କରାଯାଉ, ପ୍ରଥମେ ସେମାନେ ସେଇଥିପାଇଁ ଅଡ଼ି ବସିଥିଲେ। ଏବଂ ଗତ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ପ୍ରଥମେ ସେମାନେ ବ୍ୟବସାୟୀ ମହାସଂଘ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା ହେଇଥିଲା ଏବଂ ତାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। 136ଟି ଦୋକାନ ଆଜି ଉଚ୍ଛେଦ କରାଯିବ। ବର୍ତ୍ତମାନ ଦେଖୁଛନ୍ତି ଲକ୍ଷ୍ମୀ ମାର୍କେଟ ଏବଂ ଯେଉଁ ରହିଛି ପଞ୍ଚସଖା ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଜେସିବି ମାଧ୍ୟମରେ ବୁଲଡୋଜର ଚାଲିଛି ଏ ମାର୍କେଟରେ ଏବଂ ସମ୍ପୂର୍ଣ୍ଣ ଦୋକାନ ଗୁଡ଼ିକୁ ଭଙ୍ଗା ଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ଆସ୍ତେ ଆସ୍ତେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଆଗକୁ ଆଗକୁ ଯେଉଁ ସବୁ ବଜାର ରହିଛି, ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ସେମାନଙ୍କ ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି।
ନିଶ୍ଚିତ ଭାବରେ ଏବଂ ବ୍ୟବସାୟୀଙ୍କ ଉତ୍ତେଜନା ଭିତରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଏବଂ ଯଦି ଦେଖୁଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ।
ଅନେକ କ୍ୟାବିନକୁ ବର୍ତ୍ତମାନ ବୁଲଡୋଜର ମାଧ୍ୟମରେ ଉଚ୍ଛେଦ କରାଗଲାଣି। ଧନ୍ୟବାଦ ଅଧିକ ସୂଚନା ପାଇଁ।